ପ୍ରଥମେ ସ୍ବାମୀର ଆତ୍ମହତ୍ୟା ଓ ପରେ ଅନ୍ୟତ୍ର ଏକ ଘର ଭିତରୁ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ଏପରି ସନ୍ଦେହଜନକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରାମଲାଠାରେ। ପ୍ରାପ୍ତ ସୂଚନା ମୁତାବକ, ପଡୁଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ବୃନ୍ଦାବନ ମହାନ୍ତ ଗତକାଲି ନିଜ ଗାଁ ବାରିଆ ଥାନା ଅନ୍ତର୍ଗତ ବିରିକୁଆଁଠାରେ ଥିବା ତାଙ୍କ ଘର ଭିତରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ବାରିଆ ପୋଲିସ ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ମେଡିକାଲ ପଠାଇଥିବା ବେଳେ ମୃତ ବୃନ୍ଦାବନଙ୍କ ସ୍ତ୍ରୀ ମଞ୍ଜୁଳାଙ୍କ ମୋବାଇଲ ବନ୍ଦ ରହିଥିଲା। ମାତ୍ର ଗୁରୁବାର ମଞ୍ଜୁଳାଙ୍କ ଗଳିତ ମୃତଦେହ ଚମ୍ପୁଆ ଥାନା ଅନ୍ତର୍ଗତ ରାମଲାଠାରେ ଥିବା ନିର୍ମାଣାଧୀନ ନୂତନ ଘର ଭିତରୁ ଉଦ୍ଧାର ହୋଇଛି। ପ୍ରାୟ 22 ବର୍ଷ ତଳେ ଦୁହେଁ ପ୍ରେମ ବିବାହ କରିଥିବା ବେଳେ ଦୁହିଁଙ୍କର ଦୁଇ ପୁଅ ଅଛନ୍ତି। କିଛି ମାସ ପୂର୍ବରୁ ଦୁହିଁଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରୁ ବୃନ୍ଦାବନ ଓ ଦୁଇ ପୁଅ ଗାଁରେ ରହୁଥିବା ବେଳେ ମଞ୍ଜୁଳା ଚମ୍ପୁଆରେ ଏକ ଭଡ଼ା ଘରେ ରହି ବାଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ଗତ ରାତିରେ ବୃନ୍ଦାବନ ଗାଁରେ ଆତ୍ମହତ୍ୟା କରିଥିବା ବେଳେ ମଞ୍ଜୁଳାଙ୍କ ସହ ଯୋଗାଯୋଗ ନ ହେବାରୁ ଆଜି ତାଙ୍କ ଦୁଇ ପୁଅ ଓ ଭାଇ ଚମ୍ପୁଆ ପହଞ୍ଚି ପ୍ରଥମେ ଭଡ଼ା ଘରକୁ ଯାଇଥିଲେ। ସେଠାରେ ମଞ୍ଜୁଳାଙ୍କୁ ନ ପାଇ ସେମାନେ ନୂତନ ନିର୍ମାଣାଧୀନ ଘରକୁ ଯାଇ ଝରକା ପଟୁ ମଞ୍ଜୁଳାଙ୍କ ଗଳିତ ମୃତଦେହ ଘର ଭିତରେ ଖଟ ଉପରେ ପଡ଼ିଥିବା ଦେଖିଥିଲେ। ପୋଲିସକୁ ସୂଚନା ଦେଇଥିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ତାଲା ଭାଙ୍ଗି ତଦନ୍ତ ଆରମ୍ଭ କରିଥିଲେ। ତେବେ ବୃନ୍ଦାବନ ମଙ୍ଗଳବାର ପ୍ରଥମେ ସ୍ତ୍ରୀ ମଞ୍ଜୁଳାଙ୍କୁ ହତ୍ୟା କରିବା ପରେ ଗାଁକୁ ଯାଇ ନିଜେ ଆତ୍ମହତ୍ୟା କରିଥିବା ଆଶଙ୍କା କରାଯାଇଛି। ଚମ୍ପୁଆରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।